ମୁଁ ସ୍ପର୍ଶ ଚିକିତ୍ସା କରି ଭଲ କରେ।
ସ୍ପର୍ଶ ଚିକିତ୍ସା?
ତମେ କଣ ଜାଣିନ, ରାଜଧାନୀ ଉପକଣ୍ଠରେ ଜଣେ ବାବାଙ୍କର ଆବିର୍ଭାବ ହେଇଛି।
ହଁ।
ମୁଁ ତାଙ୍କଠୁ ଦୀକ୍ଷା ଗ୍ରହଣ କରିବା ପରେ ଆଉ ଟୁଟକା ଦଉନି।
ଆଉ?
ରୋଗୀକୁ ଟଚ୍ କରୁଛି, ପେସେଣ୍ଟ କିଅର।
ମୋର ଆଉ ତମ ଉପରେ ବିଶ୍ୱାସ ନାହିଁ।
କାଇଁ?
ସେଦିନ କି ଟୋଟକା ଦେଲ ଯେ ତାକୁ ଖାଇଲା ପରେ ମୁଁ ତ ସଫା ପଡ଼ିଗଲା, ହେଲେ ଇଏ ଗଲା ଗଲା ସଲ ସଲ ପଡ଼ିଗଲା।
ହଁ। ହଁ। ହଁ।
ତମକୁ ଯେତେ କହୁଛି ମୋର ସେତେ ହଉଛି।
ରୋଗର ଲକ୍ଷଣ ବୃଦ୍ଧି ଘଟିଛି। ରୁହ, ମୁଁ ବର୍ତ୍ତମାନ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରିବି। ସେ ପବନରେ ପବନରେ ଆସିକି ତୁମକୁ ସ୍ପର୍ଶ କରିବେ, ତମେ ଆରୋଗ୍ୟ ଲାଭ କରିବ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଅଶ୍ୱିନୀ କୁମାରାୟ ନମଃ। ଯା ଚାଲି ଯା, ମଣ୍ଡାର ଖର ଖର ରୋଗ ଯା। କଣ କମିଗଲା?
କମିବ କାହିଁକି? ଯେମିତି ସଲ ସଲ କଥା ହଉଛି। ଆଉ ମୋ ଗୋଡ଼,
ଗୋଡ଼ ୟା, ଏତେ ଜାଗାରେ ପ୍ରୋବ୍ଲେମ।
ମୋ ପିଠି। ଏଇ, ସିଆଡ଼େ କୁଆଡ଼େ ପଳଉଛ?
ଆଉ କଣ?
ପାଖକୁ ଆଇଛ, କିଛି ତ ଗୋଟେ କର।
କଣ କରିବି ରେ? ପ୍ରଥମେ ଚାବି କାମ କଲି, ସେଥିରେ ଲସ୍ ହେଲା। ତାପରେ କୁକୁଡ଼ା ଚିଆ ଗୋଖାଦ୍ୟ ବିକିଲି। ଡାକ୍ତର ବାବୁଙ୍କ ଗାଈ ପାଇଁ ଗୋଖାଦ୍ୟ ଦଉ ଦଉ ତାଙ୍କ କ୍ଲିନିକରେ ନମ୍ବର ପଡ଼ି ୟା ରୋଗକୁ କେମିତି ହେଁ?
ଏଇ, ସିଆଡ଼େ ଅନେକ ଟାଣ ଲାଗିଲା, କଣ ବୁରୁ ବୁରୁ ହଉଛ? ପାଖକୁ ଆସି କିଛି ତ ଗୋଟେ କର।
କରିବି, କରିବି।
ଓହୋ, ଏଇ ମୋ ହାତ।
ଭାଇ, କଣ କମିଗଲା?
ଚକୁଳି ଭାଇ, କମୁଛି।
ହେଁ? ହେ, କମିଗଲା।
ମୋ ପିଠି।
ପିଠି ଧଇ କମିଗଲା।
କମୁଛି। ଚକୁଳି ଭାଇ, ମୋ ଅଣ୍ଟା।
ଅଣ୍ଟା ବି ଏଥର କମିଗଲା।
ହଁ।
ହଁ।
ଚକୁଳି ଭାଇ, ମୋ ଓଠ।
ହେ?
ଶଳା ମତେ ପୁଣି ଅପମାନ! ଇଏ ଏମଏଲଏ ମହାନ୍ତିକି ଅପମାନ! ନା ଆଜି ଯାଉଛି କଥା କଣ? ଶଳା ଏତେ ମଦ ପିଉଛି, ସଠିକ ବୁଦ୍ଧିଟା ମୋ ମୁଣ୍ଡରେ ପଶୁନି। କୋଉଦିନ ମନକୁ ନେଇ ମୁଁ ବିଲ ଛୁଆ ବାହା ଦେବି, ମୋ ମୁଣ୍ଡରେ ଖାଲି ସେଇ ଚିନ୍ତା। ମଣ୍ଡା, ମଣ୍ଡା, ଏ ମଣ୍ଡା, ଇଏ କିଏ? ଇଏ କଣ ମଣ୍ଡା ଦେହରେ ପୁରା ସେଟ୍ ହେଇଯାଇଛି। ଏ ମଣ୍ଡା ତ ନୁହେଁ। ମଣ୍ଡା। କିଏ ତମେ?
ଆଜ୍ଞା ନମସ୍କାର।
ଏଇ ଚକୁଳି ସାରିଗଲାଟିରେ।
ଆପଣଙ୍କ ମେମୋରି ପାୱାରକୁ ମାନିବାକୁ ପଡ଼ିବ, ଏକାଥରେ ଚିହ୍ନିଗଲେ। ଆଉ ରୋଗ ଭଲ କରୁଥିଲି।
ଆଉ ଏଠି କଣ କରୁଛୁ? କଣ ଠିକ ହେଇଛି?
ଆଜ୍ଞା, ମଣ୍ଡା ଦେହ ସାରା ଦୂଷିତ ରକ୍ତ ପ୍ରବାହିତ ହଉଛି। ମୁଁ ଶୋଷୁଛି।
ଶୋଷୁଛୁ?
ଆଜ୍ଞା, ଦେଖ
ଦେଖ ବେ, କେମିତି ଶଳା ଦେଖିଲୁ?
ଭାଇ, ଏ ତୁ ତାଙ୍କୁ ମାରୁଛୁ କଣ?
କା ତଣ୍ଟି ଉପରେ ଠିଆ ହେଇଛି।
କଣ ପାଇଁ?
ମାରୁଛି ଆଉ କଣ
ଦେଖେ, ତାଙ୍କୁ ସେ ଟୁଟକା ଖାଇଲା ପରେ ମୋ ମୁହଁର ରଙ୍ଗ ଦେଖେ।
ତୋ ମୁହଁ ଟିକେ ଭଲ ଦେଖାଯାଉଛି।
ଗୋରା ହେଇଗଲି।
ହେଲେ କଣ ମନକୁ ହେଲା?
ଭାଇ, 11,000 ଟଙ୍କା ନେଇଛି।
ଶଳା 11,000 ଟଙ୍କା ନେଇଛି। ହଁ।
ଆଉ ସେ 11,000 ଟଙ୍କା ମୁଁ ଉଠେଇ ସାରିଲିଣି।
ଚଲାଏ।
କେବେ?
କେବେ? ତୁ ତ 2 ମାସ ହେଲା ଘରକୁ ଆସୁନୁ, କୋଉଠି ମଦ ଗଞ୍ଜେଇ ଖାଇ ପଡୁଛୁ।
ହଁ।
ସେଇ 2 ମାସ ଭିତରେ ଚକୁଳି ଭାଇ ଆସିକି ମତେ ଦେଉରି ସିରିଜରେ 20 ଥର ମଟନ ବିରିୟାନୀ ଖୁଆଇଛନ୍ତି। ଓଏ ହୋଟେଲ ଏସି ରୁମରେ ନେଇକି ପୁରା ଶୁଆଇଛନ୍ତି।
ଇଲୋ,
ଭାଇ,
ନା, ତୁ ଆ ଭିତରେ ଓୟରୁ ଫେରିଲୁଣି?
କଣ? ହଁ ଲୋ ଭାଇ।
ଯା ହଉ।
ସେଇଥିପାଇଁ ତମ ଭଉଣୀର କଲର ଚେଞ୍ଜ।
ହଁ।
ଚିନ୍ତା କର, ମୁଁ କେତେ ବଡ଼ ରିସ୍କ କାମ।
କଣ ହେଲା?
ଶଳା ବହୁ ରିସ୍କ କାମ ତୁ କରୁଛୁ। ଏ ଠିଆ ବେ, ଏ ଠିଆ।
ନା ନା,
ନା, ଯେତେ ଶୀଘ୍ର ପାରୁଛୁ ତୁ ପଳେଇ ଯା, ନହେଲେ ଜନାକାରୀ କେସରେ ଏମିତି ଛନ୍ଦି ଦେବି ଶଳାକୁ ଜେଲ ହବ।
ଭାଇ, ରୁହ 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 ଭାଇ, कुछ नहीं होगा, बात आके निकाल चुकी है।
କଣ ବେ? क्या है?
ଚୁକି ହେ, ଚୁକି ହେ।
क्या चुकी है?
ମଣ୍ଡା, ତୁ ହିନ୍ଦୀ କହିଲୁଣି?
ପ୍ରେମ ଖନାକୁ ବାଚାଳ କରେ, ପ୍ରେମ ଅନ୍ଧକୁ ତାରା ଗଣିବା ଶିଖାଏ।
ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ଆଉ ପ୍ରେମ।
ମୋ ଭଳି ଅଥରିକି ଗର୍ଭବତୀ କରା।
କାହାକୁ?
ମୁଁ ଗର୍ଭବତୀ।
କିଏ ବେ?
ମଣ୍ଡା, ମୁଁ ତ ତମକୁ କହିଥିଲି ଚକୁଳି ଖାଇବ, ହେଲେ ଭିତରକୁ ନବନି।
ମୁଁ ଜାଣିପାରିଲିନି।
ଅବଶ୍ୟ ବିୟର ପିଇଲା ପରେ ତମେ ନିଶା ଅବସ୍ଥାରେ ଥିଲାବେଳେ ମୁଁ ତମକୁ 8-10 ଥର ଚକୁଳି ଖୁଆଇଲି।
ଏ ଚକୁଳି, ତୁ ମୋ ଭଉଣୀଟାକୁ ନଷ୍ଟ କରିଦେଲୁ ରେ।
ହେଁ? କଣ ନଷ୍ଟ ହେଇଗଲା?
ତାକୁ ଚକୁଳି ଖାଇବାକୁ ଦଉଛୁ, ପୁଣି ବିୟର ପିଆଉଛୁ।
ଆମେ ପା ଡବଲ ସିଷ୍ଟମ ରଖିଛୁ।
ତୁ ମୋ ଶେଷ ଇଚ୍ଛାକୁ ପୂରଣ କରିବାକୁ ଦେଲୁନି। ମୁଁ ଭାବିଥିଲି ମୋ ମଣ୍ଡାକୁ ନେଇ ଏ ନାଇଁ ବେ।
ତମର କଣ ନବୀନ ପଟ୍ଟନାୟକକୁ ବାହା ଦେଇଥାନ୍ତ। ହେଳି ବିନୋଦ ପଛରେ ପଡ଼ନି।
ହଁ।
ସେ କମେଡିଆନ ନୁହେଁ ଯେ ଲେଡି କମେଡିକୁ ବାହା ହବ।
ମୋ ଭଉଣୀ ଗଲା ପଡ଼ିଗଲାଣି।
ସିଏ ବି ହିରୋଟା, ବୁଝିଲ?
ହଁ।
ତମ ଲେବୁଲକୁ ଆଗ ଦେଖ।
ହଁ, ରଖ ଲେବୁଲୁ।
ଯାହା ହେଲା ହେଲା, ଆମକୁ କ୍ଷମା କର, ଆମକୁ ଆଶୀର୍ବାଦ 17 କେଜି?
ହଁ।
ହେଲେ ସେଥିରୁ ମୁଁ ତମକୁ 7 ଗ୍ରାମ ଧାର ଦେଇଛି।
ସେ କୋଉଦିନ?
ହାଣ୍ଡି ଖାଲି ଓଜନ ହଉ, ତାପରେ ଜାଣିବ ଇଏ 17 କେଜିଆ ଟୋକାର